ଲଘୁଚାପ ଜନିତ ଲଗାଣ ବର୍ଷାରେ ଘର ଭାଙ୍ଗି ପଡ଼ିଥିବା ବେଳେ ଅଳ୍ପକେ ବର୍ତ୍ତି ଯାଇଛନ୍ତି ତାଙ୍କ ପରିବାର ଲୋକମାନେ। ଯାହାକି କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ କାଉଡୋଳା ପଞ୍ଚାୟତ କାଉଡୋଳା ଗ୍ରାମର ହର ବେଶ୍ରାଙ୍କର ଘରଟି ଲଗାଣ ବର୍ଷାରେ ଭାଙ୍ଗିଯିବା ଫଳରେ କେବଳ ଜଣେ ସାମାନ୍ୟ ଆହତ ହୋଇଥିବା ବେଳେ ଅଳ୍ପକେ ବର୍ତ୍ତି ଯାଇଛନ୍ତି ଅନ୍ୟ 3 ଜଣ। ଖବର ପାଇ ଘଟଣାସ୍ଥଳରେ କାଉଡୋଳା ସରପଞ୍ଚ ଓ କୋକସରା ଅଗ୍ନିଶମ ବିଭାଗର କର୍ମଚାରୀମାନେ ପହଞ୍ଚି ଉଦ୍ଧାର କାର୍ଯ୍ୟ କରିଛନ୍ତି। ସୂଚନାଯୋଗ୍ୟ ଯେ ଗତ କିଛି ଦିନ ଧରି ଲଘୁଚାପ ଜନିତ ବର୍ଷା ଲାଗି ରହିଛି। ତେବେ ମଧ୍ୟରାତ୍ରରେ ବର୍ଷାର ବେଗ କିଛି ମାତ୍ରାରେ ବଢ଼ିବାରୁ ସକାଳ ସମୟରେ ହରଙ୍କର ପରିବାର ରହୁଥିବା ଏକ ଦଦରା କୁଡ଼ିଆ ଭାଙ୍ଗି ଯାଇଥିଲା, ଯାହାକି ବର୍ତ୍ତମାନ ସେହି ଘର ଖଣ୍ଡକ ଭାଙ୍ଗିଯିବା ପରେ ବେସାହାରା ହୋଇପଡ଼ିଛନ୍ତି ହରଙ୍କ ପରିବାର। ତେଣୁ ତୁରନ୍ତ ସରକାରୀ ସହାୟତା ସହିତ ଘର ଖଣ୍ଡିଏ ଯୋଗାଇ ଦେବାକୁ ପ୍ରଶାସନ ନିକଟରେ ଅନୁରୋଧ କରିଛନ୍ତି।
କେନ୍ତା ହଉଛେ ଗାଈ ଗୋରୁଟା?
କଳାହାଣ୍ଡି ଜିଲ୍ଲା ପ୍ରତିନିଧି ଶୋଭିତ ଗାନ୍ଧୀଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।